ନେଉଳପୁର ପଞ୍ଚାୟତର ଗୁରୁଜନ ଏବଂ ସମସ୍ତ ସହକର୍ମୀ, ମୋର ହୃଦୟରୁ ନମସ୍କାର ଏବଂ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏବଂ ସାମ୍ନାରେ ବସିଥିବା ସମସ୍ତ ମା, ଭଉଣୀ, ମାଉସୀ, ମଉସା, ଭାଇମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ଯୋଉ ଧୈର୍ଯ୍ୟ ଧରି ଆଜି ବସିଛନ୍ତି ଏବଂ ଏଇ ବର୍ଷା ପାଇଁ ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟ ପାଇଁ ମୋର ବିଳମ୍ବ ହୋଇଥିବାରୁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆପଣମାନଙ୍କୁ ବହୁତ ବହୁତ ପୁନର୍ବାର ହୃଦୟରୁ ଧନ୍ୟବାଦ ଦେଉଛି। ସବୁଠୁ ବଡ଼ କଥା ହେଲା, ଆମେ ବିଗତ ଏଇ ଇଲେକ୍ସନରେ ଆମେ ଘର ଘର ବୁଲିଥିଲୁ, ଆପଣମାନଙ୍କର କିଛି ଲୋକଙ୍କ ପାଖରେ ପହଞ୍ଚି ପାରିଥିଲୁ। ସମୟ ଅଳ୍ପ ଥିବାରୁ, ସ୍ୱଳ୍ପ ଥିବାରୁ କିଛି ଲୋକଙ୍କ ପାଖକୁ ଯାଇପାରିନଥିଲୁ। ଏଇ ଇଲେକ୍ସନରେ ଆମର ଆସିବାର ଗୋଟିଏ ମାତ୍ର କାରଣ ଥିଲା, କେବଳ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଙ୍କର କାର୍ଯ୍ୟ କରିପାରିବା। ଏବଂ ଆମେ ଏଇ ନିର୍ବାଚନ ଆପଣଙ୍କ ଦ୍ୱାରା ନିର୍ବାଚିତ ହେଲା ପରେ, ଆପଣମାନଙ୍କର, ଆମର ସମସ୍ତଙ୍କର ବିଜୟ ପରେ ଆମେ ଗୋଟିଏ ସଂକଳ୍ପ ନେଇଥିଲୁ, କେବଳ ଘର ଘର ବୁଲିବା ଏବଂ ଗୋଟେ ଜାଗାରେ ରହି ଆମେ ଜିତିଲା ପରେ ଆସି ଆମେ ସମସ୍ତେ ଗୋଟେ ଜନଶୁଣାନି କେନ୍ଦ୍ର କରିପାରିବା। ଜନଶୁଣାନି କେନ୍ଦ୍ରରେ ଆମେ ସମସ୍ତଙ୍କର ଘର ଘର ଯାହାର ଅସୁବିଧା, ସେ ଅସୁବିଧା ସେଠାକାରେ ଲେଖି ଆମେ ଯଥାଶୀଘ୍ର ମାସେ, 2 ମାସ, 3 ମାସ ଭିତରେ ସେ ଲୋକଙ୍କର କାର୍ଯ୍ୟ କରିପାରିବା, ସେୟା ହିଁ ଆମର ଲକ୍ଷ୍ୟ ଥିଲା। ମୁଁ ଆପଣମାନଙ୍କୁ ଏଇ ମଞ୍ଚରୁ ଆଉ ଗୋଟେ କଥା କହି ରଖୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା, ଆମ ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର, ଦିଲ୍ଲୀରେ ସରକାର, ଓଡ଼ିଶାରେ ବି ସରକାର। ଡବଲ ଇଞ୍ଜିନ ସରକାର ମାନେ ହେଲା ଗୋଟେ ସରକାରରେ ଯୋଉ ଚୋର ଦଲାଲ ମାନେ ଏଇ ଧର୍ମଶାଳାକୁ, ନେଉଳପୁର ପଞ୍ଚାୟତକୁ ଲୁଣ୍ଠନ କରି ଯାଇଛନ୍ତି, କାହାକୁ ଛଡା ହବନି। ସମସ୍ତଙ୍କୁ ଗୋଟେ ଗୋଟେ ହିସାବ ମଗାହବ, ସମସ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାହବ। ଆଉ ଗୋଟେ ଇଞ୍ଜିନର ସରକାର କାମ ହେଲା, ଯୋଉ ନିଷ୍ପେଷିତ, ଦଳିତ, ବଳୟ 30 ବର୍ଷ ହେଲା ଗୋଟେ ବାପ ପୁଅ ସରକାରରେ ଯୋଉମାନେ ହଇରାଣ ହେଇକି ଅଛନ୍ତି, ନିଶ୍ଚୟ ତାଙ୍କର କାର୍ଯ୍ୟ କରାହବ ଏବଂ ଯଥାଶୀଘ୍ର ସମସ୍ତଙ୍କର କାର୍ଯ୍ୟ କରାହବ। ଏଠି ସରକାରରେ ସାଧାରଣ ଯୋଉ ଜନତା ଅଛନ୍ତି, ସେ ବିଜୁ ଜନତା ଦଳ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯୋଉ ବି ଦଳ ହୁଅନ୍ତୁ, କିଛି ଶୁଣା ହବନି। ଏଠି ସମସ୍ତେ ଆମ ପାଇଁ ସମାନ, ସମସ୍ତଙ୍କର, ସାଧାରଣ ଜନତାଙ୍କର କାର୍ଯ୍ୟ କରାହବ। ଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଏ ହେଉଛି ମୋଦି ସରକାର, ସବକା ସାଥ ସବକା ବିକାଶ। ତେଣୁ ଏଇ ମଞ୍ଚରୁ ମୁଁ ସମସ୍ତଙ୍କୁ ଗୋଟିଏ ପ୍ରତିଶ୍ରୁତି ଦଉଛି, ନେଉଳପୁର ପଞ୍ଚାୟତରେ ଥିବା ସମସ୍ତ ହିତାଧିକାରୀ, ଯାହାର ଭୂମିହୀନ ଅଛନ୍ତି, ଯିଏ ଗୋଟେ ଘରଟେ ପାଇପାରୁନି, ଯିଏ ରେସନ ପାଇପାରୁନି, ଯାହାର ବ୍ଲକ ଜନିତ, କଲେକ୍ଟର ଜନିତ, ତହସିଲ ଜନିତ ଯାହା ସମସ୍ୟା ଆସିছে, ନିଶ୍ଚୟ ସମସ୍ତଙ୍କର ସମସ୍ୟା ପୂର୍ଣ୍ଣ କରାହବ। ସମୟ ଟିକେ ଲାଗିବ, ଧୀରେ ଧୀରେ। ଆମେ ଯୋଉ ସରକାର 30 ବର୍ଷ ହେଲା କରିପାରୁନି, ତେଣୁ ଆମକୁ 3-4 ମାସ, 5 ମାସ ସମୟ ଦିଅନ୍ତୁ, ଆମେ ନିଶ୍ଚୟ ସମସ୍ତଙ୍କର କାର୍ଯ୍ୟ କରିକି ଦେଖେଇବ। ସମୟ ବିଳମ୍ବ ହେଇଯାଇଛି। ମୁଁ ଏ ମଞ୍ଚରୁ ଗୋଟିଏ ଆପଣ ନିବେଦନ କରିବେ, ଆପଣମାନେ ଶୃଙ୍ଖଳିତ ଭାବରେ ସେଠି ଯାଇକି ଲାଇନ ଲଗେଇ ଯାହାର ଯାହାର ଅସୁବିଧା ଅଛି, ପୁରା ପତ୍ର ସହିତ, ଆପଣଙ୍କର ଆଧାର କାର୍ଡ ସହିତ ସେଠି ଯୋଗଦାନ ଦେବେ। ଆମେ ନିଶ୍ଚୟ ତାକୁ ଅଫିସରେ ନେଇ ସ୍କ୍ରୁଟିନି କରି ଆମେ ବିଭାଗୀୟ ଅଫିସରେ ଆପଣ କାର୍ଯ୍ୟ ନିଶ୍ଚୟ କରିବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନେଉଳପୁର।